କଳିଙ୍ଗ ସମାଚାର।
ସମ୍ବଲପୁର ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଆଜି ଓଡ଼ିଆ ସାଂସ୍କୃତିକ ଭବନଠାରେ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ କିପରି ତୃଣମୂଳ ସ୍ତରରେ ଦଳକୁ ସୁଦୃଢ଼ କରିହେବ, ଏହା ଏକ ମୂଳ ଲକ୍ଷ୍ୟ ରହିଛି। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ସାଂସଦ ନୀତିଶ ଗଙ୍ଗଦେବ, ରାଜ୍ୟ ମହିଳା ସଭାନେତ୍ରୀ ଶ୍ରୁତି ପଟ୍ଟନାୟକ, ରେଙ୍ଗାଲି ବିଧାୟକ ନାଉରୀ ନାୟକ, ଜିଲ୍ଲା ସଭାପତି ଗିରୀଶ ପଟେଲ, ସୀମାଞ୍ଚଳ ଖଟେଇ, ଜିଲ୍ଲା ମହିଳା ସଭାନେତ୍ରୀ ଅନ୍ନପୂର୍ଣ୍ଣା ବାରିକ, ସୁଷମା ସାହୁ, ରୋଜାଲିନ ଦାସ, ସବିତା ନନ୍ଦ, କଳ୍ପନା ଲେଙ୍କା, ପ୍ରତିମା ମିଶ୍ର, ସଂଯୁକ୍ତା ପ୍ରଧାନଙ୍କ ସମେତ ଅନେକ ମହିଳା ଓ ଜିଲ୍ଲା କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆଜି କାର୍ଯ୍ୟକାରିଣୀ ଥିଲା, ଜିଲ୍ଲା ମହିଳା ମୋର୍ଚ୍ଚାର ପ୍ରଥମ କାର୍ଯ୍ୟକାରିଣୀ ଥିଲା। ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ଅନ୍ନପୂର୍ଣ୍ଣା ବାରିକଙ୍କ ନେତୃତ୍ୱରେ ଆଜି ଏଠାରେ ସମସ୍ତେ ଉପସ୍ଥିତ ହୋଇଥିଲେ। ପଞ୍ଚାୟତ ନିର୍ବାଚନ ଆମ ପାଖରେ ଆସି ପହଞ୍ଚିଲାଣି। ଗୋଟେ ପଟେ ପ୍ରଧାନମନ୍ତ୍ରୀଙ୍କର ସମସ୍ତ ମହିଳା ଜନକଲ୍ୟାଣକାରୀ ଯୋଜନା ଆସି କେନ୍ଦ୍ରରୁ ଯେତେବେଳେ ପହଞ୍ଚୁଛି, ସେ ଯୋଜନା ସହି ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି।
ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।